ସର୍ବାଙ୍ଗେ ସ୍ନାପୟାମି।
ସୂର୍ଯ୍ୟନାରାୟଣାୟ ସ୍ନାନ୍ୟं
ସ୍ନାନମୁଦ୍ରା ପ୍ରଦର୍ଶ୍ୟ
ଜଳଧାରାं ଦଦ୍ୟାत्।
ଗନ୍ଧେନ କରଘୁଷ୍ଟିଧାୟ।
ସଦଚିଦାନନ୍ଦ
ପୁଷ୍ପं ସମର୍ପୟାମି ନିବେଦୟାମି। ମୟା ପାଦିତେ ତୁଭ୍ୟं ବାସସି ପ୍ରତିଗୃହ୍ୟତା।
ସୂର୍ଯ୍ୟନାରାୟଣାୟ ଲଜ୍ଜା ନିବାରଣାର୍ଥେ ବସ୍ତ୍ରं ସମର୍ପୟାମି। ବସ୍ତ୍ରमुद्रां
କରଣ ମଧୁର ଚରଣ କରଣ ମଧୁର ସ୍ମରଣ କବିତା ମଧୁର କବିତା
ମଧୁରାଧିପତେ
ସମର୍ପୟାମି।
ସୁଗନ୍ଧିନି।
ପ୍ରଭୁ ମୟା ହୁତାନି ଦିବ୍ୟାନି ପ୍ରତିଗୃହ୍ୟତା ପୁଷ୍ପାଣି।
ପୁଷ୍ପାଣି ସୂର୍ଯ୍ୟନାରାୟଣ ପ୍ରକାଶ ସହିତାୟ ନାନାଜାତ ପୁଷ୍ପାଣି ସମର୍ପୟାମି। ପୁଷ୍ପମୁଦ୍ରାं ପ୍ରଦର୍ଶ୍ୟ ଜଳଧାରं ଦଦ୍ୟାत् ମୁଖବଂଶବସ୍ତ୍ରं ପ୍ରକଳ୍ପ୍ୟ ଗନ୍ଧେନ ପ୍ରଦକ୍ଷିଣାୟ।
ह्रीं हंसामार्तण्डभैरवाय ଶ୍ରୀନାରାୟଣାୟ ପ୍ରକାଶ ସହିତାୟ ଚତୁର୍ଥାବରଦେବତା ସହିତାୟ ଯଥାସ୍ଥାନେ ଯଥା ଯଥା ଅମୃତନୈବେଦ୍ୟं ସ୍ୱାହା। ନୈବେଦ୍ୟାନ୍ତେ ଆଚମନୀୟं ସ୍ୱାହା। ପ୍ରାଣାୟ ସ୍ୱାହା, ପାନାୟ ବ୍ୟାନାୟ ଉଦାନାୟ ସମାନାୟ ସ୍ୱାହା। ପ୍ରଭୁ ନମଃ ନମଦନ୍ତେ ଆଚମନୀୟं ସ୍ୱାହା। ନୈବେଦ୍ୟମଧ୍ୟାମୃତस्य ଜଳଧାରं ଦଦ୍ୟାत् ମୁଖବଂଶବସ୍ତ୍ରं ପ୍ରକଲ୍ପ୍ୟ ଗନ୍ଧେନ କଲଷ୍ଟବିଧାୟ ଇଦं ଦେଚनं ସମର୍ପୟାମି, ନିବେଦୟାମି। କେଶରାସଚନ୍ଦନବିଦ୍ୟं ସ୍ୱାହା।
ଦତ୍ତମର୍ଘ୍ୟମୟା ଭାନୁ ସର୍ବଦେବାଧିଦେବାୟ ଆଦିବ୍ୟାଧି ବିନାଶିନୋ। ଜନ୍ମଦାତା, ଭୟତ୍ରାତା, ଅନ୍ନଦାତା, ଶ୍ୱଶୁରନ୍ତ, କର୍ଣ୍ଣଗୁରୁ, ବିଦ୍ୟାଗୁରୁ, ପିତୃ ଭବେତ। ସମସ୍ତର ଛଅଟି ବାପ। ଶ୍ୱଶୁର ଗୋଟେ ବାପ। ବାପକୁ ଛଅଟି ପିଣ୍ଡ ଦିଆଯାଉଛି। ମା 19ଟି ମାଙ୍କୁ ଊନବିଂଶ ପିଣ୍ଡ ଦିଆଯାଉଛି ମାଙ୍କୁ। ଛଅଟି ବାପକୁ 19ଟି ମା। ଦେଇଥିବା ଲବକୁଶ ନାମ ଯେହେତୁ କୁମାର ଯୋଡ଼ି ଗୋଟିଏ ଓହଳା ଘଣ୍ଟି ଆଉ ଗୋଟିଏ ଘଣ୍ଟ ପ୍ରଦାନ କରିଛନ୍ତି। ସେ କହିଥିଲେ ଦେବାକୁ, କହିଛନ୍ତି ପ୍ରଭୁ ବାଲୁଙ୍କେଶ୍ୱର ଦେବ, ସୂର୍ଯ୍ୟନାରାୟଣ ଦେବ, ପ୍ରତ୍ୟକ୍ଷ ସୂର୍ଯ୍ୟନାରାୟଣ ଦେବ ତାଙ୍କ ଚଲା ପଥରେ କୁସୁମିତ ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ସର୍ବର ଇଷ୍ଟ ଖଣ୍ଡନ କରନ୍ତୁ, ତାଙ୍କୁ ସୁଭାଷ ପ୍ରଦାନ କରନ୍ତୁ। ବୋଲାନନ୍ଦ।
Hare Hare, Hare Rama, Hare Rama, Rama Rama, Hare Hare.
ଏ ମାଇକ ଭୋଟ ଦଉନାହାନ୍ତି। ଆଜି ତ ସବୁ ନା ଗୋଟିଏ ଭାରତ। ନମସ୍ତେ ସୂର୍ଯ୍ୟାୟ ସହସ୍ର ଭାନବେ ନମସ୍ତେ ଜାତବେଦସେ ତୁମେବ
Krishna, Krishna, Hare Hare, Hare Rama, Hare Rama, Rama Rama, Hare Hare.
ନମସ୍ତେ।
ଜଣ ଜଣ ହୋଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ସହିତ ଠାକୁରଙ୍କୁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଚାଲନ୍ତୁ ବନ୍ଧୁ, ଆଗକୁ ଆଉ କିଛି ଦେଖିବା।
ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ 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 ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ। ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ ରାମ ରାମ ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ରାମ ହରେ ହରେ। ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ଏକତ୍ରିତ ହୋଇ ହରିନାମକୁ ମୁଖରେ ଗାୟନ କରନ୍ତୁ ଆଉ ହାତରେ କରତାଳି ଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ଆଉ ପ୍ରଭୁ ସୂର୍ଯ୍ୟନାରାୟଣ ଦେବତାଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ଗୌରାନନ୍ଦ ହରି ବୋଲ। ବୃକ୍ଷଣಂ ବୃକ୍ଷଣಂ ଦାନଂ ଦାନଂ ମୁଦ୍ରା ପରିକଳାମି। ଓମ୍ କର୍ପୂର ଗୌର କରୁଣାବତାର ସଂସାର ସାର
ଶୁଭଯାତ୍ରାରେ ଅଭିନୟ କୋଟି କୋଟି ଶତକୋଟି ପ୍ରଣାମ। ଦେବଦେବ ମହାଦେବଙ୍କର
ଆଚ୍ଛା, ସେଇଠି ଥିବା ଅବସ୍ଥାରେ ଉଠେଇବି।
ପାଟଣା ଗ୍ରାମର, ପାଖ ଗ୍ରାମର ଏବଂ ସାରା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ଭଲ ଆନନ୍ଦ।
ହରି ହରି ବୋଲ।
ସେଇ ଚୈତନ୍ୟ ମହାପ୍ରଭୁଙ୍କୁ ସେଇ ହରି ଭାବରେ କୁହନ୍ତୁ।
ଯଜ୍ଞ ମଣ୍ଡପ ଭିତରକୁ ଆସିଗଲେଣି ବନ୍ଧୁ। ଠାକୁରଙ୍କ ଦର୍ଶନ କରିବା। ସେ ପାଖରେ କର୍ତ୍ତା କର୍ତ୍ତି ଛିଡ଼ା ହେଇଛନ୍ତି।
ଲେଖକ ହେଲେ ସିନା ଅର୍ଜୁନ ବାରିକ, ତାହେଲେ କିପରି ଭାବରେ ଲେଖିଛନ୍ତି ନା ନବଦ୍ୱୀପ ନବ କିଶୋର, ନବଦ୍ୱୀପ ନବ କିଶୋର। ଏ ନବଦ୍ୱୀପ ନବ କିଶୋର, ଆମ୍ଭେମାନେ ଯୋଉ କୁପଥରେ ଯାଉଛୁ, ଆପଣ ସୁପଥରେ ଯାଇ ଯାଉଛୁ। ନା ପଥ ହେଲା ଯୋଡ଼ିଏ, ଗୋଟିଏ ହେଲା କୁପଥ, ଗୋଟିଏ ହେଲା ସୁପଥ। ଆମ୍ଭେମାନେ ଯୋଉ କୁପଥରେ ଯାଉଛୁ, ଆପଣ ସୁପଥ ଦେଖାଇ ଦିଅନ୍ତୁ। ରାଧା କୃଷ୍ଣ ଭାବ ଗୋପୀ ପ୍ରେମା। ହେ ନବଦ୍ୱୀପ ନବକିଶୋର। ତାହେଲେ ଭକ୍ତକୁ ଆଉ କଣ କହିବାକୁ ଯାଉଛି?
ମାତା ନୟନ ତାରା ଭବ ଭୟ ଦୁଃଖ ପାଶୋରା। ଆହେ ଗୋରା ଚାନ୍ଦ, ଆହେ ଗୋରା ଚାନ୍ଦ, ଦାସ କରି ପାଖେ ରଖାଇବ ହେ। ହେ ନବଦୀପ ଆପଣ ହେଉଛନ୍ତି ସତୀ ମାତାଙ୍କର ନୟନର ତାରା। ଭବ ଅର୍ଥ ସଂସାର, ଏ ସଂସାର ମଧ୍ୟରେ
ବର୍ତ୍ତମାନ ନଟ ଭାଇ ଲାଗିଛନ୍ତି। କଦଳୀ ଛଡ଼ାଇଲା ପରେ କଳସ ଯାତ୍ରୀମାନେ ତା ପଣା ପାଇବେ।
ସେ ନାମକୁ କିପରି ଭାବରେ ଲେଖାଉଛନ୍ତି?
ସମ୍ପୂର୍ଣ୍ଣ ଅଛନ୍ତି କଳସ ଯାତ୍ରୀମାନଙ୍କର ଜଳପାନ ସେବନ ପାଇଁ ଏ ପ୍ରସ୍ତୁତ ଚାଲିଛି। ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ ଦେଉଛନ୍ତି ଯଜ୍ଞନାରାୟଣ। ତେଣୁ ଆସନ୍ତୁ ବନ୍ଧୁ, ଆମେ ଯିବା ତାଙ୍କରି ପାର୍ଶ୍ୱରେ, ତାଙ୍କରି ପାଖରେ ସେ ଆମର ବଡ଼ ଭାଇନା ଗୋପାଳ ଭାଇନା ପୂଜା ଅର୍ଚ୍ଚନା ପାଇଁ ଠାକୁରଙ୍କୁ ରଖିଛନ୍ତି ଏବଂ ଆଗକୁ ଆମେ ଦେଖିବା କିଭଳି କ'ଣ ଚାଲିଛି ଆଜିର କାର୍ଯ୍ୟ।
ଯେଉଁ ଦେବଦେବ ମହାଦେବଙ୍କ ପୀଠରେ ଆଜି ଆନନ୍ଦ ଉତ୍ସବ ଚାଲିଛି, କେତେ ମୋର ମା ଏବଂ ଗୁରୁଜନ ମାନେ ସେଇ ଦେବ ଚାଲିଛି। ଗୋଟିଏ ପଦ ଆଣିବା ନା ଦେବ ଦେବ ହେ ମହାଦେବ, ନା ଦେବ ଦେବ ହେ ମହାଦେବ, କୈଳାସ କନ୍ଦରୁ ନିଜ ଦେବ। ଯେଉଁ ଭକ୍ତମାନେ ଯାହା ଚାହିଁଛନ୍ତି, ଆପଣ ତାକୁ ଖାଲି ହାତରେ ଫେରେଇ ନାହାନ୍ତି। ଆଜ୍ଞା, ପଞ୍ଚମୁଖୀ ରାଣୀ କହୁଛନ୍ତି, ରଘୁ ରାଜା, ଆମ କର୍ମରେ ଯାହା ଥିବ ଆମକୁ ଭୋଗିବା। ତୁମେ ଯଦି ପୂର୍ଣ୍ଣ ରୂପେ ଏଇ 360 ରାଜାଙ୍କୁ ବିବାହ କର, ତୁମ କର୍ମରେ ଯଦି ନଥିବ, ଆମେ ଯଦି ତୀର୍ଥ ଭ୍ରମଣ କରିବାକୁ ଯିବା, ଆମ କୋଳରେ ସୁସନ୍ତାନ ଜନ୍ମ ଲାଭ କରିବ। ଯଦି ଆଜି ଆମେ ତୀର୍ଥ ଭ୍ରମଣ କରିବାକୁ ଯିବା, ସର୍ବପ୍ରଥମେ କିଛି ଦାନ ପୁଣ୍ୟ କରିବାକୁ ପଡ଼ିବ। ଲେଖିଲେ କିଏ ସେ ନା ବ୍ରହ୍ମାଣ୍ଡ ଭୂଗୋଳରେ ଲେଖା ରହିଛି। କଣ ଲେଖା ରହିଛି ନା ପାଦ ପବିତ୍ର ଯଦି ତୀର୍ଥ ଗମ୍ୟ।
ଆଜ୍ଞା, ଯେତେବେଳେ ଜନନୀ ଜଠରରେ ମହାପୁରୁଷ ଛାଡ଼ି ଦେଇଗଲେ, ଜନନୀ ଜଠରରେ ସନ୍ତାନଟି ବା ଶିଶୁଟି ରହିଲା, ସେ କହିଲେ, ପ୍ରଭୁ, ତୋର ନା କିଛି ଫୁଲ ଫଳ ଦେବି ଏ ହସ୍ତ।
ଆନନ୍ଦ ବଜାର ଖୋଲା ହେଇଗଲାଣି, ଯିବା ଆନନ୍ଦ ବଜାର ଦେଖିବା।
ମୁଖ ପବିତ୍ର ଯଦି କୃଷ୍ଣ ନାମ, ମୁଖ ପବିତ୍ର ଯଦି ଧର୍ମ ଜ୍ଞାନ ନା ହୃଦୟ କଣ କରିବ ନା ତୋର ସେଇ ଅଜବ ମନ୍ତ୍ରକୁ ଚନ୍ଦ୍ରନାୟରେ କୁଣ୍ଡନାୟରେ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଙ୍ଗନାୟ କରିବି। ଯଦି ଆଜ୍ଞା ଫୁଲ ନ ମିଳିବ, ତାହେଲେ ଯୋଉ ହୃଦୟ ମଧ୍ୟରେ ଯୋଉ ପଦ୍ମ ଫୁଲ ରହିଛି, ହେ ମହାପ୍ରଭୁ, ଆପଣଙ୍କୁ ମୁଁ ଅର୍ପଣ କରିଦେବି। ପଦ୍ମାବତୀ ରାଣୀ ଆଜ୍ଞା ରଘୁରାଜାଙ୍କ ନିକଟରେ ଅଧର୍ମ
ଆପଣମାନେ ଆନନ୍ଦ ବଜାରକୁ ଯାଆନ୍ତୁ, ପ୍ରସାଦ ସେବନ କରନ୍ତୁ। ପ୍ରସାଦ ସେବନ କରିବା ପାଇଁ ଆନନ୍ଦ ବଜାରକୁ ଯାଆନ୍ତୁ।
କହିଲେ, ପଦ୍ମାବତୀ, ଏ ପ୍ରଜାମାନେ ଯୋଉ ଅଧର୍ମ ପଥରେ ଯାଉଛନ୍ତି, ମୁଁ ଯଦି ତୁମ ସଙ୍ଗରେ ତୀର୍ଥ ଭ୍ରମଣ କରିବାକୁ ଯିବି, ଏ ରାଜ୍ୟ କାମ କିଏ ସେ ଚଳେଇବ? କିନ୍ତୁ ମୁଁ ତୁମକୁ ଆଦେଶ ଦଉଛି, ମୋର କଥାକୁ ମାନି ତୁମେ ତୀର୍ଥ ଭ୍ରମଣ କରିବାକୁ ଯିବ। ଆଜ୍ଞା, ପଦ୍ମାବତୀ ରଘୁରାଜାଙ୍କର ସ୍ୱାମୀଙ୍କର ଆଜ୍ଞା ମା ମାନେ ଅର୍ଦ୍ଧାଙ୍ଗିନୀ କିପରି ଭାବରେ ସ୍ୱାମୀଙ୍କର ସେବା କରୁଛନ୍ତି ବା ତାଙ୍କର ବଚନକୁ ତମ କଥା। ଦାନ ତୁମ୍ଭର ନ ଯାଇ ପାରିବି ସଙ୍ଗତେ ଛାଡ଼ି ଏ ରାଜଭାର।
ସଂନ୍ଧ୍ୟା ଆଳତୀର ସମୟ ହେଇଗଲାଣି। ବର୍ତ୍ତମାନ ଭାଇନା ଡାକିଲେଣି, ସଂନ୍ଧ୍ୟା ଆଳତୀ କରାଯିବ। ଚାଲନ୍ତୁ ବନ୍ଧୁ, ଦେଖିବା ଆଜିର ସଂନ୍ଧ୍ୟା ଆଳତୀ ପ୍ରୋଗ୍ରାମ କିଭଳି ଅଛି। ସମସ୍ତ କଳସଧାରୀମାନେ ପ୍ରସ୍ତୁତ ହେଇଗଲେଣି ସଂନ୍ଧ୍ୟା ଆଳତୀ ପାଇଁ। ସଦା ସର୍ବଦା ତ ଆପଣମାନେ ପାଇପାରିଛନ୍ତି ବାବା ଭୋଳାନାଥଙ୍କର, ବାବା ବାଲୁଙ୍କେଶ୍ୱରଙ୍କର କଥା ବା ଠଣାପଲୀ ଶିବ ମନ୍ଦିର କଥା, ଯାହା ଚତୁଃପାର୍ଶ୍ୱରେ ପୂର୍ବରୁ ଆପଣଙ୍କୁ ଅନେକ ଭେଟି ଦେଇଥିଲି। ଆଜି ମଧ୍ୟ ସେ ଭେଟି ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣ ସଂସ୍ଥାପନ କାର୍ଯ୍ୟ ବା ପୁଷ୍ପାଞ୍ଜଳିର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଆସନ୍ତୁ, ଦେଖିବା ଆଗକୁ ଆଗକୁ।
ଆଜ୍ଞା, ଆପଣ ଏଇନା ଆସୁଛନ୍ତି, ଟିକେ ବେଗାବେଗି ଆସୁଛନ୍ତି।
ବେଗାବେଗି କ'ଣ କରିବା, ଏ ତ ଗାଉଁଲି କଥା, ଗାଁ କଥା। ତେଣୁ ବାବାଙ୍କର ଆଦେଶ ମିଳିଲା, ବଡ଼ ଭାଇନା ଗୋପାଳ ଭାଇନାଙ୍କର କଥା ବି ଟିକେ ମନେ ପଡ଼ିଲା ଏବଂ ନିଜେ ହିଁ କହିଲେ ଯେ ବର୍ତ୍ତମାନ ଆମର ପୂର୍ଣ୍ଣବ୍ରହ୍ମ କ୍ଷେତ୍ର, ଏ ପୂର୍ଣ୍ଣବ୍ରହ୍ମ କ୍ଷେତ୍ରରେ ସଂନ୍ଧ୍ୟା ଆଳତୀ ମଧ୍ୟ କରାଯିବ। ଏ ସଂନ୍ଧ୍ୟା ଆଳତୀ ସମୟରେ ଠାକୁରଙ୍କ ପାଖରେ ଏଇ ଯଜ୍ଞ ଅନୁଷ୍ଠାନର କାର୍ଯ୍ୟ କିଭଳି ଚାଲିଛି, ସୁଦୂର ପ୍ରସାରୀ ହେବା ପାଇଁ ଆମେ ସେଥିପାଇଁ ଆସି ପହଞ୍ଚି ଯାଇଛୁ। ଆମର କେତେବେଳକୁ ଆଳତୀ ହେବାର ଅଛି ଆଜି?
ଆଉ ଅଧଘଣ୍ଟା ଭିତରେ ଆଳତୀ କାର୍ଯ୍ୟକ୍ରମ ଆଉ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ କରାଯିବ।
ଆଜ୍ଞା। ଆଜିର ଯଜ୍ଞ କ୍ଷେତ୍ରରେ ବଡ଼ ଭାଇନା ଆମର ଅଛନ୍ତି, ଗୋପାଳ ଭାଇନା, ଯାହାକି ଦୀର୍ଘ ଅନେକ ଦିନ ଧରି ଯଜ୍ଞ କାର୍ଯ୍ୟ କରି କରି କରି, ମାନେ ଏମିତି ତ କହିପାରିବି ନାହିଁ ସେ କଥା, କେବଳ ଗୋଟିଏ କଥା ମୁହଁରୁ ବାହାରୁଛି, ଭାଇନାଙ୍କର ଆଶୀର୍ବାଦ ଆଉ ଆମମାନଙ୍କ ପାଇଁ ଚିରଜୀବନ ରହିଥାଉ, ଏଇଭଳି କାର୍ଯ୍ୟ ଲାଗିଥାଉ ଭାଇନାଙ୍କ ହାତରେ ସବୁ ସଦା ସର୍ବଦା ଏଭଳି କାର୍ଯ୍ୟ ଆମ ପାଇଁ ଲାଗି ରହିଥାଉ ବା ତାଙ୍କର ଆଶିଷ ରହିଥାଉ ଆମମାନଙ୍କ ପାଇଁ। ଆଜିର କାର୍ଯ୍ୟ ଭାଇନାଙ୍କ ପାଖରେ ଏଇ ବାର୍ତ୍ତା ରଖିବି ଯେ ଆମର ବନ୍ଧୁମାନେ ଅଛନ୍ତି ଅନେକ ଦୂରରେ, ଅନେକ କଥା କୁହନ୍ତି, କିନ୍ତୁ ଯଜ୍ଞକୁ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି, କିନ୍ତୁ ଆପଣଙ୍କ ପାଖରୁ ସିଧାସଳଖ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି ବା ଶୁଣିବା ପାଇଁ ଚାହୁଁଛନ୍ତି। ଗୋଟିଏ କଥା, ଆଜି କେତେବେଳ ସମୟ, କେତେ ସମୟ ପରେ ଆମର ଆଳତୀ କରାଯିବ ଏବଂ ଯଜ୍ଞର ସ୍ଥାପନ?
ଆଉ 30 ମିନିଟ୍ ପରେ ଆଳତୀ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ କରାଯିବ।
ଆଜ୍ଞା।
ବର୍ତ୍ତମାନ ମୁଖ୍ୟ ଦେବତା ବାଲୁଙ୍କେଶ୍ୱର ଦେବଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯିବେ ଏବଂ ଆବାହିତ ଯଜ୍ଞ ମଣ୍ଡପସ୍ଥ ଦେବାଦେବୀମାନଙ୍କୁ ଆହୁତି ପ୍ରଦାନ କରାଯିବ। ତାପରେ ଆଳତୀ ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ କରାଯିବ।
ଆଜ୍ଞା।
ପ୍ରଥମ ଦୈଭାଷିକ ଅହିଷ୍ଟମ ସମଗମୟ ସର୍ବାକନ୍ତା ଜାତୁ ଧାନ୍ୟ ଧବାତି ପରାଶିବ।
ସହସ୍ର ଶୀର୍ଷ ପୁରୁଷଂ ସହସ୍ରାକ୍ଷଂ ସହସ୍ରପା ସ୍ୱାହା। ଓಂ ପୁରୁଷମେବେଦଂ ସର୍ବଂ ଏତାବାନ ସମହିମାतो जायश्च ପୁରୁଷः ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟାମୃतं ଦିବେः। ତ୍ରିପାଦ ଊର୍ଦ୍ଧ୍ୱ ପୁରୁଷ ପାଦସ୍ୟ ପୁନଃ ତତ୍ତ୍ୱ ଶାସନେ ଅଭିः। ବିରାଜ ଅଧିପୁରୁଷ ସଜାତ ଅତ୍ୟରୁଚତେ ପଛା ଭୂମିମତେ ପୁରଃ। ଧର୍ମାଣି ପ୍ରଥମ ନ୍ୟାସಂ ବରୁଣାୟ ଆଦିତ୍ୟାଦି ନବଗ୍ରହେଭ୍ୟୋ ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ ଗ୍ରାମଦେବତାୟ ଗଣପତି ପୁରୁଷୋଦର୍ୟାଦି ଅଷ୍ଟାଶମାତୃଗଣେଭ୍ୟୋ ଆଦି ବସୁଧଦେବତାଭ୍ୟୋ ह्रीं ଦୁର୍ଗାଦେବାୟ ଲକ୍ଷ୍ମୀ ନୃସିଂହାୟ ନାଥାଦି ଚତୁର୍ଧାମୂର୍ତ୍ତये ଓମ୍ ଅଖଣ୍ଡ ପ୍ରତିଭାୟ ଜଗତ ଘଣ୍ଟରେ ଆଦି ଷୋଡ଼ଶ ସ୍ତମ୍ଭ ଦେବତାଭ୍ୟୋ ସ୍ୱସ୍ତାଦି ତରୁଣଦୀପାୟ ଆଦି ଚତୁର୍ବେଦେଭ୍ୟୋ ସୁଦର୍ଶନାଦି ପଞ୍ଚଚକ୍ରେଭ୍ୟୋ ସତ୍ୟାଦି ଚତୁର୍ଯୁଗେଭ୍ୟୋ ଅନନ୍ତାଦି ଅଷ୍ଟପୁରାଣେଭ୍ୟୋ ଯୁଗାଦି କ୍ଷେତ୍ରପାଳେଭ୍ୟୋ ସୀତଙ୍ଗାଦି ଅଷ୍ଟଭୈରବେଭ୍ୟୋ ଶିଖିନ୍ୟାଦି ବାସ୍ତୁପୁରୁଷେଭ୍ୟୋ ଗଣପତୟେ ଚତୁର୍ମେଘାୟ ଋଷ୍ୟଶୃଙ୍ଗାୟ ବର୍ଧନେ ଲୋକବର୍ଧନେ ବିଶ୍ୱଗର୍ଭନେ ବର୍ଧନେ ଅନୁଷ୍ଠୁତ ଦେବତାଭ୍ୟୋ। ବ୍ରହ୍ମାଦି ଷଟ୍ପଞ୍ଚାଶ ଭଦ୍ରମଣ୍ଡଳ ଆଦି ଦଶମହାବିଦ୍ୟାୟ ଛାୟାଦି ଗ୍ରହପତ୍ନୀଭ୍ୟୋ ଲୋକାଦି ଅଧିଦେବ କଣ୍ଠେ ନୀଳକଣ୍ଠାୟ ବିଶ୍ୱଜନ୍ମେ ଓମ ସନ୍ତାନ ଗୋପାଳାୟ ଓମ ଗଣପତୟେ ଓମ ସ୍କନ୍ଦାୟ ପାର୍ବତୀ ଦେବ୍ୟై ବୃଷଭାୟ କୀର୍ତିମୁଖାୟ ନନ୍ଦୀଶ୍ୱରାୟ ମହାସିଂହାୟ ମହାନାଗାୟ ଚନ୍ଦ୍ରଶେଖରାୟ ମୃଗପାଣये ତ୍ରିଶୂଳାୟ ମଙ୍ଗୁଳାୟ ପାଶୁପତାସ୍ତ୍ରାୟ। ସମସ୍ତେ ଟିକେ ଅଗ୍ନିକା ଆଡ଼କୁ ହାତ ଦେଖେଇକି ମାଗନ୍ତୁ। ଆମେ ତାଙ୍କୁ ଦିନ ସାରା ଏତେ ସମୟ ଦେଲେ, ଏତେ କଷ୍ଟ କଲେ, ଘିଅ ଦେଲେ, ଏତେ ଭୋଗରାଗ ଦେଲେ, ଏତେ ଜିନିଷ ଦେଲେ, ତାଙ୍କଠୁ ମାଗି କିଛି ନେବାନି। ଆମେ ଦେଇଛେ ତାକୁ, ଏଟା ମାଗିବା ନା। ହାତ ଦେଖି ସମୟ ମାଗି କୁହନ୍ତୁ, ଶ୍ରଦ୍ଧା, ମେଧା, ଯଶ, ପ୍ରଜ୍ଞା, ବିଦ୍ୟା, ପୁଷ୍ଟି, ଶ୍ରିୟಂ, ବଳ, ତେଜಂ, ଆୟୁଷ, ଆରୋଗ୍ୟ, ଦେହି ମେ ହବ୍ୟବାହନ।
ଯଶ,
ସମସ୍ତେ ହାତ ଯୋଡ଼ି କହନ୍ତୁ, ତ୍ୱಂ ବ୍ରହ୍ମା, ତ୍ୱಂ ବିଷ୍ଣୁ, ତ୍ୱಂ ଚ ରୁଦ୍ର, ପ୍ରଜାପତି, ତ୍ୱମେବ, ଜଗତନାଥ,
ପ୍ରଜାପତି, ତ୍ୱମେବ, ଜଗତନାଥ, ଅଗ୍ନିରୂପ, ନମସ୍ତୁତେ।
ଅଗ୍ନିରୂପ, ନମସ୍ତୁତେ। ବୋଲାନ୍ତେ କବାର।
ହରି ହରି ବୋଲ।
ଭାଇମାନେ କୋଉଠି?
ବହୁତ ଦିନ ହେଲା ତମେ ମୋ ଆଗକୁ ଆସିନଥିଲ, ଏବେ ଆସିଲ ତ ଆସରି ଶୀଘ୍ର ଶୀଘ୍ର। ଆସନ୍ତୁ ଦେଖିବା ଆଳତି। ଯଜ୍ଞ ମଣ୍ଡପରେ ଆଜି ପ୍ରଭୁ ଶ୍ରୀରାମଙ୍କ ସହିତ ବାବା ବାଲୁଙ୍କେଶ୍ୱରଙ୍କର ଆଳତି।
ଠାକୁରଙ୍କ ପୂଜା ଅର୍ଚ୍ଚନା କଲା ପରେ ଟିକେ ଆମେ ଚାରିକର ଯାକ ଠାକୁରଙ୍କ ନାମ ନେଇକି ବୁଲିଯିବା ନାଇଁ, ତାପରେ ପ୍ରସାଦ ସେବନ କରିବା।
ଜୟ।
କୀର୍ତ୍ତନ କରୁଛେ।
ସିଦ୍ଧେଶ୍ୱର।